ପ୍ଲିଜ ପ୍ଲିଜ, ଏ ରହସ୍ୟକୁ ରହସ୍ୟ ରହିବାକୁ ଦିଅ। ଏତେ ଗୁଡ଼ାଏ ଜୀବନ ନଷ୍ଟ ହବାରୁ ବଞ୍ଚାଅ। ମୁଁ ତମ ଦି ଜଣଙ୍କ ଆଗରେ ଶପଥ କରୁଛି, ମୁଁ ମୋ ପାପର ପ୍ରାୟଶ୍ଚିତ କରିବି। ଯାହା ବି ହେଇଯାଉ, ମୁଁ ପୁରା ଚେଷ୍ଟା କରିବି ସବୁକିଛି ଠିକ୍ କରିବା ପାଇଁ। ହେଲେ ପ୍ଲିଜ ପ୍ଲିଜ, ଏ ସତକୁ ଲୁଚେଇ ରଖିବାକୁ ଚେଷ୍ଟା କର। ଏ ପରିବାରକୁ ବଞ୍ଚେଇ ରଖିବା ପାଇଁ ଏ ସତକୁ ଖାଲି ନିଜ ପାଖରେ ରଖ, ପ୍ଲିଜ।
କେବେ ବି ଦିଆ, ମୁଁ କେବେ ବି ଭାବିନଥିଲି କି ମୁଁ ଏମିତି କଥା କହିବି। ଦିଆ, ମୋର ନା ମୋ ନିଜ ଉପରେ ଏବେ ଭରସା ହିଁ ନାହିଁ। କିନ୍ତୁ ମୋତେ ଲାଗୁଛି ଦିଆ, ବୋଧ ହୁଏ ଏଥର ସୋନା ସତ କହୁଛନ୍ତି। ବାସ୍ ବାସ୍, ଖାଲି ଗୋଟେ ଥର ଚିନ୍ତା କର, ଯଦି ବି ଏ ସତ ବାହାରକୁ ଆସେ ନା, ତାହେଲେ ୟା ପାଇଁ ଆମକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଅନେକ ସମ୍ପର୍କ ଭାଙ୍ଗିଯିବ, ଅନେକ ପରିବାର ଉଜୁଡ଼ିଯିବ।
ଆୟାନ, ଆମ ଶାସ୍ତ୍ରରେ ଲେଖା ହେଇଛି ସତ ସବୁବେଳେ ସତ, କିନ୍ତୁ ବେଳେବେଳେ ନା ମିଛ କହିବା ବି ଧର୍ମ ହେଇଯାଏ। ଯଦି ଗୋଟେ ମିଛ କହିଲେ କାହାରି ଜୀବନ ବଞ୍ଚି ଯାଇପାରେ, କାହାରି ଘରେ ଦୀପଟେ ଜଳି ଯାଇପାରେ, ତାହେଲେ ସେ ମିଛ ଧର୍ମରେ ପରିଣତ ହେଇଯାଏ। ଆଉ ସତ ଯିଏ କେବଳ ଦୁଃଖ ଆଉ ବିନାଶ ଆଣେ, ସେଟା ସତ ନୁହଁ, ସେଟା ପାପ। ଏଥର ଆମ ପରିବାରର ଭଲ ପାଇଁ ଆମ ଭିତରେ ଥିବା ନ୍ୟାୟକୁ ଚୁପ୍ ରଖିବାକୁ ହବ। ଏ ସତକୁ ନିଜ ଛାତି ଭିତରେ ଚାପି ରଖିବାକୁ ହବ। ଆମକୁ ଯେତେ ବଡ଼ ବୋଝ ପରି ଲାଗୁ ପଛେ।
ଭଲ ଲୋକେ ଏଇ ଭୁଲ କରିଦିଅନ୍ତି। ଦିଆ, ଏବେ ତୁ ବି ଫସିଗଲୁ। ଏବେ ତୁ ଚାହିଁଲେ ବି କିଛି କରିପାରିବୁନି। ତୁ ସବୁ ଜାଣିଥିବୁ, ତଥାପି ମୋ ବିରୁଦ୍ଧରେ ଗୋଟେ ପାଦ ଆଗକୁ ବଢ଼େଇ ପାରିବୁନି। ଆଉ ସେତେବେଳେ ବିଷ ତୋ ଚାରେ ନୁହେଁ, ତୋ ଜୀବନରେ ଖେଳେଇ ଦେବି ମୁଁ।
ଦିଆ, ରାତି ବହୁତ ହେଲାଣି, ଏଠି ଆଉ କେତେ ସମୟ ଏମିତି ଠିଆ ହେଇଥିବ? ଚାଲ ଶୋଇପଡ଼ିବ, ଚାଲ। କ'ଣ ହେଇଛି ଦିଆ, ତମେ କାନ୍ଦୁଛ?
ନାଇଁ ଆୟାନ, ବାସ୍ ଏମିତି। ଆୟାନ, ଆମେ କ'ଣ ଭୁଲ କଲେ? I mean, ଆମେ ଯାହା କଲେ ସେଟା ଠିକ୍ ଥିଲା?
ଚାଲ ଆସ। ଦିଆ, ବେଳେବେଳେ ନା ଜୀବନରେ ଗୋଟେ ଗୋଟେ ନିଷ୍ପତ୍ତି ନେବା ପାଇଁ ବହୁତ କଷ୍ଟ ହେଇଥାଏ। କୋଉଟା ଠିକ୍ କୋଉଟା ଭୁଲ ଏସବୁ ସ୍ଥିର କରିବାଟା ଏତେ ସହଜ ହୁଏନି।
ହେଲେ ରିୟା ମୋ ଭଉଣୀ ଆୟାନ, ତା ଝିଅ ସିୟାକୁ ମୁଁ ତାଠାରୁ ଦୂରେଇ ଦେଲି। କେମିତିକା ଭଉଣୀ ମୁଁ?
ନାଇଁ ଦିଆ, ନାଇଁ, ତମେ ସେମିତି କିଛି ବି କୁହନା, ଏଥିରେ ତମର କିଛି ବି ଭୁଲ ନାହିଁ। ଦିଆ, ଟିକେ ଭାବିକି ଦେଖ ତ, ଯଦି ଆଜି ଏ ସତ ବାହାରକୁ ଆସିଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ବରୁଣର ହେଲ୍ଥ କଣ୍ଡିସନ ଏବେ ଯାଏଁ କିଛି ବି ଠିକ୍ ହେଇନି। ଏସବୁ କିଛି ଶୁଣି ସେ ଜମା ବି ବରଦାସ୍ତ କରିପାରିନଥାନ୍ତା ଦିଆ।
ଆଉ ରିୟା, ତା ଅଧିକାର, ମା ଝିଅ।
ଦିଆ, ରିୟା ଏବେ ସିଦ୍ ସାଙ୍ଗରେ ବହୁତ ଖୁସିରେ ଅଛନ୍ତି। ଏବେ ସେମାନେ ପୁଣି ଥରେ ତାଙ୍କର ଗୋଟେ ନୂଆ ଜୀବନ ଆରମ୍ଭ କରିଛନ୍ତି। ତମେ ଆଜି ଦେଖିଲନି ସେମାନେ କେତେ ଖୁସି ଥିଲେ? ସେ ଦି ଜଣ ଯାକ ମିଶି କେମିତି ହସୁଥିଲେ ଦେଖିଲ ନା ତମେ?
ହଁ ଆୟାନ, ବହୁତ ଖୁସିରେ ଅଛନ୍ତି। ହେଲେ କୋଉଦିନ ଯଦି ସେ ଜାଣେ ଯେ ସବୁ ସତ ମୁଁ ଜାଣିଥିଲି, ସେ ମୋତେ କେବେ ବି କ୍ଷମା କରିପାରିବନି।
ଆମେ ସେଇଟା ହବାକୁ କେବେ ବି ଦବାନି। ଏ ରହସ୍ୟ କେବଳ ଆମ ଭିତରେ ହିଁ ରହିବ, କେବଳ ଆମରି ଭିତରେ। ଏବେ ଚାଲ, ଆରାମସେ ଶୋଇଯା। କାଲି ଗୋଟେ ନୂଆ ସକାଳ ଆସିବ ଦିଆ, ଆମେ ସବୁ କିଛି ଠିକ୍ କରିଦେବା, ସବୁ କିଛି ଠିକ୍ ହେଇଯିବ। ଏବେ ଚାଲ ଶୋଇଯା।
ହେଲେ ଆୟାନ, ତମେ ଜାଣିନ, ମୁଁ ଛାତିରେ ଆଉ ଗୋଟେ ବୋଝ ଧରି ସହିଛି। ସୁରଞ୍ଜନ ଯିଏ ସିଦ୍ ନୁହଁ, ଏ ଆଉ ଗୋଟେ ରହସ୍ୟ, ଆଉ ଗୋଟେ ସତ ମୁଁ ଲୁଚେଇ ରଖିଛି। ଯଦି ସେ ସତ କେବେ ଜଣା ପଡ଼ିଯାଏ, ତାହେଲେ ରିୟା କଥା ଛାଡ଼, ତମେ ବି କେବେ ମୋତେ କ୍ଷମା କରିବନି। ଯାହା ଦରକାର ହବ ମୁଁ କରିବି, ହେଲେ ସେ ସତ ମୁଁ ବାହାରକୁ ଆସିବାକୁ ଦେବିନି। ନା ସିୟାର ସତ, ନା ସୁରଞ୍ଜନର। ମୁଁ ମୋ ପରିବାରକୁ ଭାଙ୍ଗି ଯିବାକୁ ଦେବିନି। ସେଥିପାଇଁ ମୋତେ ଯେତେ ବଡ଼ ବୋଝ ଉଠେଇବାକୁ ପଡ଼ୁ ପଛେ।
I love you, Diya.
I love you too, Ayan. ହେ ପ୍ରଭୁ, ଖାଲି ଏତିକି ପ୍ରାର୍ଥନା କରୁଛି, ଏ ରହସ୍ୟ ଯେମିତି କେହି ନ ଜାଣନ୍ତୁ, ନହେଲେ ମୁଁ ହାରିଯିବି, ସବୁ କିଛି ହରେଇଦେବି।
ସାର୍, ରେଡି ତ?
1 2 3।
ଆରେ ସମସ୍ତେ ଟିକେ ଜଲ୍ଦି ଜଲ୍ଦି ତଳକୁ ଆସ।
ବହୁତ ବଡ଼ ସରପ୍ରାଇଜ ଅଛି, ଆସ।
ସମସ୍ତେ ଆସିଗଲେ।
ହଁ।
ବାବା, ଏତେ ସକାଳୁ ସବୁ ଠିକଠାକ ଅଛି ତ? ହଁ, କିଛି ଅସୁବିଧା ହେଇନି ତ?
ବାବା, ମିତା ଆଣ୍ଟି, ମାନେ କିଛି ଚିନ୍ତା କଲା ଭଳିଆ ଜିନିଷ ନାହିଁ ତ?
ବାବା, କ'ଣ ହେଇଛି? ଆପଣଙ୍କ ଦେହ ଠିକ୍ ଅଛି ତ?
ଆରେ କେହି ଟେନସନ ନିଅନି, ଆଜି ହେଉଛି ସବୁଠୁ ବହୁତ ବଡ଼ ଖୁସିର ଦିନ।
ଆଜି ହଉଛି ମକର ସଂକ୍ରାନ୍ତି, ସବୁଠୁ ବଡ଼ ଦିନ।
ଆରେ ଆମେ ବଳବନ୍ତରାୟ ପରିବାର ବହୁତ ଧୁମଧାମରେ ଏ ଉତ୍ସବ ପାଳନ କରିବା।
ଆରେ ସାର୍ ଆଉ ମୁଁ ସବୁ ଯୋଗାଡ଼ କରିସାରିଛୁ। ଆଗେ ଠାକୁରଙ୍କ ପୂଜା ହବ,
ତାପରେ ଆମେ ସମସ୍ତେ ଯାଇ କଲୋନୀରେ ପ୍ରସାଦ ବାଣ୍ଟିବା।
ଆଉ ହଁ, ଆଳତି ପରେ ସବୁ ମହିଳାମାନେ ନିଜ ନିଜ ସ୍ୱାମୀଙ୍କ ସହ ମିଶି ଗୁଡ଼ି ସଜେଇବେ। ମୁଁ ରଙ୍ଗବେରଙ୍ଗା କାଗଜ ବି ମଗେଇ ଦେଇଛି। ସବୁ ଗୁଡ଼ିକୁ ଏମିତି ସଜା ହବ ଯେମିତି ସବୁ ଦେଖିକି ରହିଯିବେ। ସୋ what. ଆଉ ହଁ, ତାପରେ ହବ ବଳନ୍ତରାୟ ପରିବାର ସବୁଠୁ ପୁରୁଣା ଉତ୍ସବ ଗୁଡ଼ି ଉଡ଼ା ଉତ୍ସବ, ଯୋଉଟାକି 9 ବର୍ଷ ହବ ହେଇ ଆସିଛି। ବୁଝିପାରିଲ ତମମାନେ?
ଏଥର ତ ଏ ପରିବାରରେ ନୂଆ ଲୋକ ଯୋଡ଼ି ହେଇଛନ୍ତି, ସଞ୍ଜୟ ଅଛନ୍ତି, ନୁହଁ ମା?
ହଁ, ସିଏ ତ ଏମିତିରେ ଜଣେ ଖେଳାଳି, ସେ ତ ଖୁସିରେ ଜିତିଯିବେ। ତୁ ତୋ ସ୍ୱାମୀ କଥା ଚିନ୍ତା କର।
ମୁଁ ବି ପୁରା ଜୋଶ ଲଗେଇଦେବି ଏଥର ଜିତିବା ପାଇଁ। ମୋ ସିଆ ଦେଖିବ ତା ବାବା କେତେ ବାହାଦୁର।
କିନ୍ତୁ କମ୍ପିଟିସନ୍ ଟିକେ ଟଫ୍ ହେବ, କାହିଁକିନା ଏଥର ମଇଦାନରେ ମୁଁ ବି ଅଛି ନା।
ଆରେ 9 ବର୍ଷ ହେଲାଣି, 9 ବର୍ଷ ହେଲାଣି ମୁଁ ଚାମ୍ପିୟନ ହେଇ ଆସୁଛି। ଷ୍ଟିଲ୍ ଆଜି ଯାଏଁ ମୋ ରେକର୍ଡ କେହି ବି ଭାଙ୍ଗି ପାରୁନାହାନ୍ତି।
ଆଚ୍ଛା, ଏତେ ଦମ୍ଭ, ତାହେଲେ ତ ଏଥର ଜମିବ। ଏଥର ତିନି ତିନିଟା ଷ୍ଟ୍ରଙ୍ଗ ପ୍ଲେୟାର ଅଛନ୍ତି।
ତାହେଲେ ଠିକ୍ ଅଛି, ଏଥର ଦଶମ ଥର ପାଇଁ ମୁଁ ଜିତିକି ଗୋଟିଏ ଚାମ୍ପିୟନ ହିସାବରେ ରିଟାୟାର୍ଡ ନେଇଯିବି।
ଗାଁ ମାଟିରୁ ମୁଁ ବହୁତ କିଛି ଶିଖିଛି ଆୟନ ଭାଇ। ଆରେ ଗୁଡ଼ି ଉଡ଼େଇବା ତ ମୋ ରକ୍ତରେ ଅଛି। ହଉ ଦେଖିବା ଆକାଶରେ କାହା ଗୁଡ଼ି ରାଜ କରୁଛି।
ପରଫେକ୍ଟ ମୌକା। ତୁ ସିଧ୍ ହେଇଥା କି ଆଉ ଯିଏ ବି, ତତେ ତଳେ ପକେଇବାକୁ ହବ ଗୁଡ଼ି ଉଡ଼ା ବାହାନାରେ। ଯଦି ତୁ ଉପର ଜାଗାକୁ ଯାଉ ତାହେଲେ ହବ ଗୋଟେ ଛୋଟିଆ ଆକ୍ସିଡେଣ୍ଟ। କେହି କହିବେନି ମୁଁ ଜାଣି ଜାଣି କରିଛି। ଆକ୍ସିଡେଣ୍ଟ ତ କେଉଁଠି ବି ହେଇପାରେ। ତାପରେ ଦେଖିବି ତୋର ଏ ନୂଆ ଜୀବନ କେମିତି ଚାଲିଛି। ରିୟା ବି ଜାଣିଯିବେ ତୁ ଏତେ ଷ୍ଟ୍ରଙ୍ଗ ନୁହଁ ଯେତିକି ଦେଖାଯାଉଛୁ। ଆଚ୍ଛା, ଗୋଟେ ସଜେସନ୍ ଅଛି ଗେମ୍ଟାକୁ ଆଉ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ। ମୁଁ କ'ଣ କହୁଛି, ଖାଲି ଗୁଡ଼ି ଉଡ଼ା ହେବନି, ଗୁଡ଼ି କଟା ହେବ ଆଉ ତାକୁ ଦୌଡ଼ିକି ଧରିବାକୁ ପଡ଼ିବ। ଯାହା ପାଖରେ ସବୁଠୁ ବେଶୀ ଗୁଡ଼ି ରହିବ ସେ ହିଁ ହେବ ଗୁଡ଼ି ସମ୍ରାଟ।
ରିଷଭ, ବରୁଣର ସ୍ୱାସ୍ଥ୍ୟ ଯାହା, ତା ଛଡ଼ା ସିଦ୍ ଏବେ ଏବେ ଠିକ୍ ହେଇଛି।
ନାଇଁ ନାଇଁ ବାବା, ମୁଁ ମୋ ଝିଅକୁ ଦେଖିବା ପାଇଁ ଚାହୁଁଛି ଯେ ତା ବାବା କେବେ ବି ହାର ମାନିବନି।
ଆରେ ବାह,
ଚ୍ୟାଲେଞ୍ଜ ଆକ୍ସେପ୍ଟେଡ୍।
ତାହେଲେ ଡିସିଜନ ହେଇଯାଇଛି, ଲଢ଼େଇ ଆରମ୍ଭ ହବ।
ହଁ, ଆମେ ସମସ୍ତେ ନିଜ ନିଜ ଚାମ୍ପିୟନକୁ ସପୋର୍ଟ କରିବା।
ହଁ, ଆମେ ସ୍ତ୍ରୀ ଲୋକମାନେ ସବୁ ସୁସ୍ୱାଦୁ ଖାଦ୍ୟ ତିଆରି କରିବା। ରାଶି ଲଡୁ ହବ, ଗାଜର ହାଲୁଆ ହବ। ଆଉ ଗୁଡ଼ି ଉଡ଼େଇ ଉଡ଼େଇ ଯଦି ତମେ ଥକି ଯାଇଥିବ ତାହେଲେ ଏନର୍ଜି ପାଇଁ ମୋ ହାତ ତିଆରି ସ୍ପେଶାଲ ଚା ବି ହବ।
ବାବା, ସମସ୍ତେ ତ ତଳକୁ ଆସିଗଲେଣି, ଆମେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦେବା।
ଦିଆ ଏକଦମ ଠିକ୍ କହୁଛନ୍ତି। ଚାଲନ୍ତୁ ଏବେ ସମସ୍ତେ ଯିବା।
ଚାଲ ଚାଲ ଯିବା। ଯାଅ, ସମସ୍ତେ ରେଡ଼ି ହେଇଯାଅ। ଘଣ୍ଟାଏ ପରେ ଆମେ ମନ୍ଦିର ଯିବା, ତାପରେ ଆରମ୍ଭ ହେବ ଗୁଡ଼ି ଉଡ଼ା ମହୋତ୍ସବ।
ଶୁଣ, ସବୁ ଯୋଗାଡ଼ ହେଇଯାଇଛି ହେଲା, ତମ ବସ୍ ଆସିକି ଟାଇମ୍ରେ ପହଞ୍ଚ।
ନାଇଁ ରିଷଭ, ଆଉ ନୁହେଁ। ମୋତେ ପୁଣି ବେହୋସ କରିବାର ଚାଲ ମୁଁ ସଫଳ ହେବାକୁ ଦେବିନି। ରିୟାକୁ ପାଇବା ପାଇଁ ତମେ ସବୁ ସୀମା ଟପି ଯାଇଛ, ହେଲେ ମୁଁ ଆଉ ସେସବୁ କରିବାକୁ ଦେବିନି, କେବେ ବି ନୁହେଁ। କୋଉଠି ଅଛି? କୋଉଠି ସେ ଲୁଚେଇ ଦେଇଛନ୍ତି ସେ ଟ୍ୟାବଲେଟ୍, ସେ ଇଞ୍ଜେକ୍ସନ୍ କୋଉଠି ଅଛି ଯେଉଁଥିରେ ସେ ମୋତେ ବେହୋସ କରିଦେଉଛନ୍ତି? ହେ ଭଗବାନ, ପ୍ଲିଜ୍ ମୋତେ ଦେଖେଇ ଦିଅ। ରିଷଭ ଫୋନ୍ରେ ସେମିତି କଥା ହେଉଥାନ୍ତୁ।
ଶୁଣ, ଆରେ ୟାର, ମୁଁ କହୁଛି କ'ଣ, ତମେ ବୁଝୁଛ କ'ଣଟା? ଶୁଣ, ପ୍ଲାନ୍ ପୁରା ପରଫେକ୍ଟ ହେବା ଦରକାର।
ପ୍ଲାନ୍, ସବୁବେଳେ ପ୍ଲାନ୍ ଚାଲିଛି ରିୟାକୁ ଫସେଇବା ପାଇଁ ଆଉ ଶୀତ ଭାଇଙ୍କ କ୍ଷତି କରିବା ପାଇଁ। ଆଉ କେତେ ତଳକୁ ଖସିବ ରିଷଭ ତମେ? ମିଳିଗଲା, ଫାଇନାଲି ମିଳିଗଲା ମୋତେ। ଏବେ ଦେଖିବ ରିଷଭ, ତମରି ଔଷଧ ତମକୁ ଚଖେଇବି। ତମକୁ ବେହୋସ କରିକି ତମ ସତ ସମସ୍ତଙ୍କ ସାମ୍ନାକୁ ଆଣିବି। ତମର ସବୁ ପେଡ଼ି ଖୋଲିଯିବ।
ରାଜଯୋଗ, ରାଜଯୋଗ, ରାଜଯୋଗ।